ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସାଧାରଣତଃ ଆଗରୁ ସ୍ୱତନ୍ତ୍ର ଭୋଜନ କକ୍ଷ ବା ଡାଇନିଂ ରୁମ୍ ତିଆରି କରାଯାଉନଥିଲା। ଅଧିକାଂଶ ରୋଷେଇ ଘରେ ବସି ଖାଉଥିଲେ, କେହି କେହି ଅଗଣାର ବାରଣ୍ଡାରେ ବସି ମଧ୍ୟ ଖାଉଥିଲେ। କିନ୍ତୁ ଆଜି ସମୟ ବଦଳି ଯାଇଛି। ଆଜି ଡାଇନିଂ ରୁମ୍ ଏକ ଆବଶ୍ୟକତା ଭାବେ ସବୁ ସ୍ତରରେ ଲୋକଙ୍କୁ ପାଗଳ କରିଛି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏହି ଭୋଜନ କକ୍ଷ ବା ଡାଇନିଂ ରୁମ୍ର ସ୍ଥିତି ଠିକ୍ ସ୍ଥାନରେ ରଖା ନଗଲେ ଏହା ପରିବାର ସଦସ୍ୟ ତଥା ଗୃହକର୍ତ୍ତାଙ୍କର ଅନେକ କ୍ଷତି ସାଧନା କରିଥାଏ। ଆଜି ଏହି ଭିଡ଼ିଓଟିରେ ବାସ୍ତୁଶାସ୍ତ୍ରରେ ଭୋଜନ କକ୍ଷ ବା ଡାଇନିଂ ରୁମ୍ ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଡାଇନିଂ ରୁମ୍ ବା ଭୋଜନ କକ୍ଷ ଗୃହର ପଶ୍ଚିମ ଦିଗରେ କରାଯିବା ଉଚିତ। ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ସ୍ଥିତି। ଏହାଦ୍ୱାରା ପରିବାରରେ ଅସୀମ ସୁଖ ଶାନ୍ତି ଲାଗି ରହେ। କିନ୍ତୁ ସ୍ଥାନ ଅଭାବରୁ ଏହାକୁ ଉତ୍ତର ପୂର୍ବ ଦିଗରେ ରଖାଗଲେ ମଧ୍ୟ କିଛି କ୍ଷତି ନାହିଁ। କିନ୍ତୁ ବାସ୍ତୁଶାସ୍ତ୍ର ମତରେ ଡାଇନିଂ ରୁମ୍ରେ ଆୟତାକାର ବା ବର୍ଗାକାର ଟେବୁଲ ପକାଯିବା ଉଚିତ। କିନ୍ତୁ ଯଦି ଆପଣ ଅଣ୍ଡାକୃତି ବା ଗୋଲେଇ ଟେବୁଲ ଡାଇନିଂ ରୁମ୍ରେ ରଖୁଛନ୍ତି, ତେବେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ଖାଇବେ। ମନେ ରଖିବେ ଦର୍ଶକ ବନ୍ଧୁ, ଦକ୍ଷିଣ ବା ପଶ୍ଚିମ ଦିଗକୁ କେବେ ହେଲେ ମୁହଁ କରି କଦାପି ଖାଇବେ ନାହିଁ, ଯାହାଦ୍ୱାରା ପରିବାରର ସଦସ୍ୟମାନେ ସର୍ବଦା ରୋଗ ବେମାରୀରେ ପଡ଼ିଥାନ୍ତି। ଡାଇନିଂ ରୁମ୍ରେ ଯଦି ୱାସିଂ ମେସିନ୍ ଏବଂ ୱାଟର ଫିଲ୍ଟର ରଖୁଛନ୍ତି, ତେବେ ଏହାକୁ ଉତ୍ତର ପୂର୍ବ ଅଥବା ଐଶାନ କୋଣରେ ରଖନ୍ତୁ। ଦର୍ଶକ ବନ୍ଧୁ, ଗୃହକର୍ତ୍ତା ଡାଇନିଂ ଟେବୁଲ ଉପରେ ବସି ଖାଉଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଖାଇଲେ ଆୟୁ ବଢ଼ିଥାଏ। ଡାଇନିଂ ରୁମ୍ରେ ଉଜ୍ଜଳ ଆଲୋକ ପରିବର୍ତ୍ତେ ସର୍ବଦା ହାଲୁକା ଲାଇଟ୍ ଏବଂ ହାଲୁକା ରଙ୍ଗ ବ୍ୟବହାର କରାଯିବା ଉଚିତ। ସର୍ବଦା ଡାଇନିଂ ଟେବୁଲ ଉପରେ ଫଳପୂର୍ଣ୍ଣ ଟ୍ରେ ବା ବକ୍ସ ରଖାଯିବା ପରିବାରର ସମୃଦ୍ଧିର ପ୍ରତୀକ ରୂପେ ମନାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।